ଜାନୁଆରୀ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 25ରେ ଜାରି ହୋଇଥିବା ଗାଇଡଲାଇନକୁ ଜାନୁଆରୀ 31 ତାରିଖ ଯାଏଁ ବୃଦ୍ଧି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥିସହିତ ଗାଇଡଲାଇନ ପାଳନ ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ଚିଠି ଲେଖିଛି। ଏଥିରେ କୋଭିଡ ନେଇ ଥିବା ଏସ୍ଓପି ପାଳନ କରିବା ଲାଗି କେନ୍ଦ୍ର କଡ଼ା ନିର୍ଦ୍ଦେଶ ଦେଇଛି। ଏପରିକି କଣ୍ଟେନମେଣ୍ଟ ଜୋନ୍ରେ ଲଗାଯାଇପାରିବ ନାଇଟ୍ କର୍ଫ୍ୟୁ। ଏଥିସହିତ ପୂର୍ବଭଳି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗାଇଡଲାଇନରେ କୁହାଯାଇଛି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ କେନ୍ଦ୍ର ନେଇଛି ଏଭଳି କଡ଼ା ପଦକ୍ଷେପ। ଦେଶରେ ବର୍ତ୍ତମାନ କୋଭିଡ ମାମଲା ହ୍ରାସ ପାଉଥିଲେ ମଧ୍ୟ ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ପାଇଁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ବିଶେଷକରି ନୂଆବର୍ଷ ସେଲିବ୍ରେସନ ଏବଂ ଶୀତଦିନ ଭୂତାଣୁକୁ ସୁହାଉଥିବାରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ କଡ଼ା ପଦକ୍ଷେପ ନେବାକୁ ସରକାର କହିଛନ୍ତି।